ଓଡ଼ିଶାରେ ଆୟୋଜିତ ହକି ବିଶ୍ୱକପ୍ ପାଇଁ ବିଜୁ ଯୁବ ବାହିନୀ ପକ୍ଷରୁ ବାସୁଦେବପୁର ବ୍ଲକ ବିରସଠାରେ ପଞ୍ଚାୟତ ସ୍ତରୀୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୂର୍ବତନ ସରପଞ୍ଚ ନିରଞ୍ଜନ ଦାସ ପତାକା ଦେଖାଇ ଏହି ମାରାଥନର ଶୁଭାରମ୍ଭ କରିଥିଲେ। ଦୌଡ଼ରେ ସାମିଲ ଥିବା ଯୁବକମାନେ ବିରସ ତେଲଟାଙ୍କି ନିକଟରୁ ସେମାନଙ୍କର ଦୌଡ଼ ଆରମ୍ଭ କରି ରାଜଘର ପୋଖରୀ ପର୍ଯ୍ୟନ୍ତ ଯାଇଥିଲେ। ବିରୁଆର ସମିତି ସଭ୍ୟ ସୂର୍ଯ୍ୟକାନ୍ତ ସେଠୀ ମାରାଥନରେ ସାମିଲ ହୋଇଥିବା ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପୂର୍ବ ନିର୍ଦ୍ଧାରିତ ପୁରସ୍କାର ରାଶି ପ୍ରଥମ ବିଜେତାଙ୍କୁ 500, ଦ୍ୱିତୀୟଙ୍କୁ 300 ଏବଂ ତୃତୀୟ ବିଜେତାଙ୍କୁ 200 ଟଙ୍କା ପ୍ରଦାନ କରାଯାଇଥିଲା।